ଭାରସାମ୍ୟ ହରାଇ ଗଛକୁ ପିଟିଲା ବାଇକ୍। ଏ ବର୍ତ୍ତମାନର ବଡ଼ ଖବର। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଚୁଡ଼ିଆଲାଞ୍ଜି ଠାକୁରାଣୀ ମନ୍ଦିର ପାଖରେ ଭାରସାମ୍ୟ ହରାଇ ଗଛକୁ ପିଟିଲା ବାଇକ୍, ଯାହାଫଳରେ 3 ଜଣ ନାବାଳକ ଗୁରୁତର ଆହତ ହୋଇଛନ୍ତି। ଆହତ ନାବାଳକମାନେ ହେଲେ 15 ବର୍ଷୀୟ ପିଟା ସତୀଶ, 14 ବର୍ଷୀୟ ଅଲା ସନ୍ତୋଷ, 13 ବର୍ଷୀୟ ନୀଲାପୁ ତାନିଶ ବୋଲି ଯାହା ଜଣାପଡ଼ିଛି। ଇଏ ବର୍ତ୍ତମାନର ବଡ଼ ଖବର। ତେବେ ଗୁରୁତର ଆହତ ହୋଇଥିବା 3 ଜଣ ନାବାଳକଙ୍କୁ ତୁରନ୍ତ ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଥିଲା। ପରେ 2 ଜଣ ନାବାଳକ ଗୁରୁତର ଆହତ ହୋଇଥିବା ଯୋଗୁଁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଥିବା ଯାହା ଜଣାପଡ଼ିଛି। ବର୍ତ୍ତମାନର ବଡ଼ ଖବର, ଭାରସାମ୍ୟ ହରାଇ ଗଛକୁ ପିଟିଲା ବାଇକ୍। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଚୁଡ଼ିଆଲାଞ୍ଜି ଠାକୁରାଣୀ ମନ୍ଦିର ପାଖରେ ଏଭଳି ଅଘଟଣ ଘଟିଛି। ଏ ବର୍ତ୍ତମାନର ବଡ଼ ଖବର, ଭାରସାମ୍ୟ ହରାଇ ଗଛକୁ ପିଟିଲା ବାଇକ୍। ଭାରସାମ୍ୟ ହରାଇ ଗଛକୁ ପିଟିଲା ବାଇକ୍। ଏ ବର୍ତ୍ତମାନର ବଡ଼ ଖବର। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଚୁଡ଼ିଆଲାଞ୍ଜି ଠାକୁରାଣୀ ମନ୍ଦିର ପାଖରେ ଭାରସାମ୍ୟ ହରାଇ ଗଛକୁ ପିଟିଲା ବାଇକ୍, ଯାହାଫଳରେ 3 ଜଣ ନାବାଳକ ଗୁରୁତର ଆହତ ହୋଇଛନ୍ତି। ଆହତ ନାବାଳକମାନେ ହେଲେ 15 ବର୍ଷୀୟ ପିଟା ସତୀଶ, 14 ବର୍ଷୀୟ ଅଲା ସନ୍ତୋଷ, 13 ବର୍ଷୀୟ ନୀଲାପୁ ତାନିଶ ବୋଲି ଯାହା ଜଣାପଡ଼ିଛି। ଇଏ ବର୍ତ୍ତମାନର ବଡ଼ ଖବର। ତେବେ ଗୁରୁତର ଆହତ ହୋଇଥିବା 3 ଜଣ ନାବାଳକଙ୍କୁ ତୁରନ୍ତ ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଥିଲା। ପରେ 2 ଜଣ ନାବାଳକ ଗୁରୁତର ଆହତ ହୋଇଥିବା ଯୋଗୁଁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଥିବା ଯାହା ଜଣାପଡ଼ିଛି। ବର୍ତ୍ତମାନର ବଡ଼ ଖବର, ଭାରସାମ୍ୟ ହରାଇ ଗଛକୁ ପିଟିଲା ବାଇକ୍। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଚୁଡ଼ିଆଲାଞ୍ଜି ଠାକୁରାଣୀ ମନ୍ଦିର ପାଖରେ ଏଭଳି ଅଘଟଣ ଘଟିଛି। ଏ ବର୍ତ୍ତମାନର ବଡ଼ ଖବର, ଭାରସାମ୍ୟ ହରାଇ ଗଛକୁ ପିଟିଲା ବାଇକ୍।